My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର NTS exam ପାଇଁ ମ୍ୟାଥମେଟିକ୍ସ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏହି ଭିଡ଼ିଓରେ ଆମେ 9 ନମ୍ବର ପ୍ରଶ୍ନରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ 12ଟି ପ୍ରଶ୍ନର ସମାଧାନ କରିବା। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 8ଟି ପ୍ରଶ୍ନର ସମାଧାନ କରିଥିଲେ। ତାହେଲେ ଆସ, ଆମେ 9 ନମ୍ବର ପ୍ରଶ୍ନର ସମାଧାନ କରିବା। 12 ଜଣ ପରୀକ୍ଷକ 2400 ଖାତା 10 ଦିନରେ ମୂଲ୍ୟାୟନ କରନ୍ତି। କେତେ ଜଣ ପରୀକ୍ଷକ ଅଧିକ ନିଯୁକ୍ତି ହେଲେ 3600 ଖାତା 12 ଦିନରେ ମୂଲ୍ୟାୟନ ହୋଇପାରିବ? 2 ଜଣ, 4 ଜଣ, 3 ଜଣ, 5 ଜଣ। ସମାଧାନ ଦେଖ ପିଲେ, 12 ଜଣ ପରୀକ୍ଷକ 2400 ଖାତା 10 ଦିନରେ ମୂଲ୍ୟାୟନ କରନ୍ତି। କେତେ ଜଣ ପରୀକ୍ଷକ କୁହାଯାଇଛି। ମନେକର ଏକ୍ସ ଜଣ ପରୀକ୍ଷକ 3600 ଖାତା 12 ଦିନରେ ମୂଲ୍ୟାୟନ କରିପାରିବେ। ତାହେଲେ ପିଲେ, ଖାତା ସଂଖ୍ୟା ଏବଂ ପରୀକ୍ଷକ ସଂଖ୍ୟା ଆଉ ଦିନ ସଂଖ୍ୟାର ଗୁଣଫଳ ସଳଖ ଚଳନରେ ରହିଥାଏ। ତେଣୁ ଆମେ ଲେଖିପାରିବା 2400 ବାଏ 12 ଗୁଣନ 10 ସମାନ 3600 ବାଏ 12 ଗୁଣନ ଏକ୍ସ। କେତେ ଜଣ ମାନେ ଏକ୍ସ ଜଣ ନେଇଛନ୍ତି, ତେଣୁ 12 ଗୁଣନ ଏକ୍ସ। ତାହେଲେ ପିଲେ, 2400କୁ ଆମେ 1200ରେ ଭାଗ କରିଦେବା। 2400କୁ 1200ରେ ଭାଗ କରିଦେଲେ 1200 ଦୁଣେ 2400, 2 ମିଳିଲା। 3600କୁ ଆମେ 1200ରେ ଭାଗ କରିଦେବା। 1200 ତିରି 3600। ଦୁଇ ଆଡ଼ୁ 12 12 କଟିଯାଇଛି। ଏଇଟା ଯେଉଁ 2 ଥିଲା, 2କୁ 2 ଦ୍ୱାରା ଭାଗ କଲେ 1, 10କୁ 2 ଦ୍ୱାରା ଭାଗ କଲେ 5। ବର୍ତ୍ତମାନ ଉପରେ 1 ଅଛି, ତଳେ 5 ଅଛି। ବଜ୍ର ଗୁଣନ କରିବା। ଏକ୍ସ ଏକ ଏକ୍ସ is equal to 5 ତିରି 15। ଅର୍ଥାତ୍ ଏକ୍ସର ମୂଲ୍ୟ ଆମକୁ 15 ମିଳିଛି। ଅର୍ଥାତ୍ 15 ଜଣ ପରୀକ୍ଷକ 3600 ଖାତା 12 ଦିନରେ ମୂଲ୍ୟାୟନ କରିପାରିବେ। ହେଲେ ପ୍ରଶ୍ନ ଅଛି ଯେ କେତେ ଜଣ ପରୀକ୍ଷକ ଅଧିକ ନିଯୁକ୍ତି ହେଲେ 3600 ଖାତାକୁ 12 ଦିନରେ ମୂଲ୍ୟାୟନ କରିପାରିବେ? ଆଗେ 12 ଜଣ ପରୀକ୍ଷକ ନିଯୁକ୍ତି ପାଇଥିଲେ, ଏବେ ପରୀକ୍ଷକଙ୍କ ସଂଖ୍ୟା ବଢ଼ିକି 15 ହେଇଛି। ଅର୍ଥାତ୍ କେତେ ଜଣ ବୃଦ୍ଧି ପାଇଲା? 15 ମାଇନସ୍ 12। 15 ମାଇନସ୍ 12 ସମାନ 3 ଜଣ ପରୀକ୍ଷକ ବୃଦ୍ଧି ପାଇଛନ୍ତି। ତାହେଲେ 12 ଜଣ ପରୀକ୍ଷକ 2400 ଖାତା 10 ଦିନରେ ମୂଲ୍ୟାୟନ କରନ୍ତି। କେତେ ଜଣ ପରୀକ୍ଷକ ଅଧିକ ନିଯୁକ୍ତି ହେଲେ? 3 ଜଣ ପରୀକ୍ଷକ ଅଧିକ ନିଯୁକ୍ତି ହେଲେ 3600 ଖାତା 12 ଦିନରେ ମୂଲ୍ୟାୟନ କରି ହୋଇପାରିବ। ତେଣୁ 3 କେଉଁଠି ରହିଛି? ସି ଅପସନ୍ରେ ରହିଛି। ତେଣୁ ଆନ୍ସର୍ଟି ଆମର ସି ହେଇଗଲା। ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ଆସିବା। ଏକ ଆୟତ ଘନର ଘନଫଳ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସହ କେଉଁ ଚଳନରେ ରହେ? ଦେଖ, ଆୟତ ଘନର ଘନଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେଇଥାଏ। ତାହେଲେ ଦୈର୍ଘ୍ୟ ଯଦି ବୃଦ୍ଧି ପାଉଛି, ଘନଫଳ ବୃଦ୍ଧି ପାଇବ। ପ୍ରସ୍ଥ ବୃଦ୍ଧି ହେଲେ ମଧ୍ୟ ଘନଫଳ ବୃଦ୍ଧି ପାଇବ। ଉଚ୍ଚତା ବୃଦ୍ଧି ହେଲେ ମଧ୍ୟ ଘନଫଳ ବୃଦ୍ଧି ପାଇବ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମସ୍ତଙ୍କର ବି ବୃଦ୍ଧି ଘଟିଲେ ଘନଫଳ ବୃଦ୍ଧି ପାଇବ। ତେଣୁ ଗୋଟିଏ ରାଶିର ବୃଦ୍ଧିରେ ଅନ୍ୟ ରାଶିର ସମାନୁପାତିକ ବୃଦ୍ଧି ଘଟୁଛି। ତେଣୁ ଏହା ସଳଖ ଚଳନ। ତାହେଲେ ଏକ ଆୟତଘନର ଘନଫଳ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସହ କେଉଁ ଚଳନରେ ରହେ? ସଳଖ ଚଳନରେ ରହେ, ଯେଉଁଟାକି ଏ ଅପସନ୍ରେ ରହିଛି। ଅପସନ୍ ଗୁଡ଼ାକରେ ପ୍ରତିଲୋମୀ ଚଳନ, ଯୌଥ ଚଳନ, କୌଣସିଟି ନୁହେଁ ବୋଲି ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ 11 ନମ୍ବର। ଯଦି A is equal to b to the power x, b is equal to c to the power y, c is equal to a to the power z, ତେବେ x y z is equal to କେତେ? -1, 0, 1, A B C. ତାହେଲେ ପିଲେ, ପ୍ରଥମେ କେଉଁଟା ନେଇଯିବ? C is equal to a to the power z ନେଇଯାଅ। ତାହେଲେ ଏ ପାଇଁ ତୁମେ b to the power x ଲେଖିଦିଅ। ଲେଖିଦେଲ, ତାପରେ ପାୱାର ଜେଡ଼୍ ବାହାରେ ରହିଛି। ଏବେ ପିଲେ, ବିର ମୂଲ୍ୟ ବି ତୁମକୁ ଜଣାଅଛି। ବିର ମୂଲ୍ୟ c to the power y। ତ ବି ଜାଗାରେ c to the power y ଲେଖିଦେଲ। ବାହାରେ ପାୱାର ଏକ୍ସ ଅଛି, ଫେର ସମସ୍ତଙ୍କୁ ବାହାରେ ପାୱାର ଜେଡ଼୍ ରହିଛି। ତ ଏଭଳି ପରିସ୍ଥିତି ଆସିଲେ ତିନୋଟି ପାୱାର ଗୁଣନ ହେଇଯାଏ। ତ c to the power x y z ହେଇଗଲା। ଏପଟେ ଆମେ ସି ଲେଖିଥିଲେ, ସିକୁ ଆମେ c to the power 1 ବି ଲେଖିପାରିବା। ତ c to the power 1 is equal to c to the power x y z। ଗୋଟେ ଘାତାଙ୍କୀୟ ରାଶିର ଆଧାର ଦୁଇଟା ସମାନ ହେଇଗଲେ ଘାତ ଦୁଇଟା ସମାନ ହେଇଯାଏ। ତେଣୁ x y z is equal to 1 ହେଇଯିବ। X y z is equal to 1, ଯେଉଁଟାକି ଆମର ଅପସନ୍ ସିରେ ରହିଛି। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନକୁ ଆସିବା। A square minus b square is equal 84, a minus b is equal 6 ହେଲେ ଏ ପ୍ଲସ୍ ବିର ମାନ କେତେ? 14, 12, 15, 11। ସମାଧାନ: a square minus b square is equal 84, A square minus B square ସୂତ୍ର a plus b into a minus b is equal to 84। A minus b ଜାଗାରେ ଆମେ 6 ଲେଖିବା। ଏ ପ୍ଲସ୍ ବି ଇଣ୍ଟୁ 6 is equal 84, ଅର୍ଥାତ୍ a plus b is equal 84 by 6 ଯେ 14, ଯେଉଁଟାକି ଏ ଅପସନ୍ରେ ରହିଛି। ତେଣୁ ଆନ୍ସର୍ଟି ଆମର ଏ ହେଇଗଲା। ତାପରେ 13 ନମ୍ବର, ଯଦି ଏମ୍ ଏକ ଅପରିମେୟ ସଂଖ୍ୟା, ତେବେ 2m ଏକ ଡ୍ୟାସ୍। ପରିମେୟ, ଅପରିମେୟ, ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା। ଦେଖ ପିଲେ, √2 ଏକ ଅପରିମେୟ ସଂଖ୍ୟା ହେଲେ 2√2 ମଧ୍ୟ ଏକ ଅପରିମେୟ ସଂଖ୍ୟା ହୋଇଥାଏ। ତେଣୁ ଅପରିମେୟ ସଂଖ୍ୟାକୁ ଆମେ ଯଦି କୌଣସି ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବା, ଯେଉଁ ଫଳଟି ମିଳିବ ତାହା ମଧ୍ୟ ଅପରିମେୟ ସଂଖ୍ୟା ହେବ। ତେଣୁ ଯଦି ଏମ୍ ଏକ ଅପରିମେୟ ସଂଖ୍ୟା, ତେବେ 2m ଏକ ଅପରିମେୟ ସଂଖ୍ୟା, ଯେଉଁଟାକି ଅପସନ୍ ବିରେ ରହିଛି। ତେଣୁ ଅପସନ୍ ବି ହେଲା ଆମର ଆନ୍ସର୍। 14 ନମ୍ବର, ତ୍ରିଭୁଜର ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର ଓ ଭରକେନ୍ଦ୍ର ଏକ ଏବଂ ଅଭିନ୍ନ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ? ଆମେ ଜାଣିଛନ୍ତି, ତ୍ରିଭୁଜର ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର ଓ ଭରକେନ୍ଦ୍ର ଏକ ଏବଂ ଅଭିନ୍ନ ହେଲେ ତ୍ରିଭୁଜଟି ସମବାହୁ ତ୍ରିଭୁଜ ହୋଇଥାଏ, ଯେଉଁଟାକି ଆମର ଅପସନ୍ ଏରେ ରହିଛି। ବିଷମବାହୁ ଦେଇଥିଲା, ସମଦ୍ୱିବାହୁ ଦେଇଥିଲା, ସମକୋଣୀ ମଧ୍ୟ ଦେଇଥିଲା। 15 ନମ୍ବର, କୌଣସି ତ୍ରିଭୁଜର ଶୀର୍ଷ କୋଣର ସମଦ୍ୱିଖଣ୍ଡକ ରେଖା ଏହାର ଭୂମିକୁ ସମଦ୍ୱିଖଣ୍ଡ କଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ଆମେ ଜାଣିଛନ୍ତି, କୌଣସି ତ୍ରିଭୁଜର ଶୀର୍ଷ କୋଣର ସମଦ୍ୱିଖଣ୍ଡକ ରେଖା ଏହାର ଭୂମିକୁ ସମଦ୍ୱିଖଣ୍ଡ କଲେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ହେବ। ଅପସନ୍ରେ ସମକୋଣୀ ବି ଦିଆହେଇଥିଲା, ବିଷମବାହୁ ବି ଦିଆହେଇଥିଲା, ସମବାହୁ ବି ଦିଆହେଇଥିଲା। ବର୍ତ୍ତମାନ 16 ନମ୍ବର ପ୍ରଶ୍ନ, ଏକ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବୃତ୍ତ ଅଙ୍କନ କରାଯାଇପାରେ? ଗୋଟିଏ, ଦୁଇଟି, ତିନୋଟି, ଅସଂଖ୍ୟ। ଆମେ ଜାଣିଛନ୍ତି, ଏକ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଏ। ତ ଗୋଟିଏ କେଉଁଠି ଅଛି? ଆମର ଏ ଅପସନ୍ରେ ରହିଛି। ତେଣୁ ଆନ୍ସର୍ଟି ହେଲା ଆମର ଏ। 17 ନମ୍ବର, ABCD ଟ୍ରାପିଜିୟମରେ AD parallel BC, AD parallel BC, AC ଓ ବିଡ଼ିର କେନ୍ଦ୍ରବିନ୍ଦୁ ଓ, ଏସିର କେନ୍ଦ୍ରବିନ୍ଦୁ ଓ, ବିଡ଼ିର କେନ୍ଦ୍ରବିନ୍ଦୁ ବି ଓ ଏବଂ ତ୍ରିଭୁଜ AOB ସଦୃଶ ତ୍ରିଭୁଜ DOC, ତ୍ରିଭୁଜ AOB ସଦୃଶ ତ୍ରିଭୁଜ DOC ହେଲେ ନିମ୍ନଲିଖିତ କେଉଁ ସର୍ତ୍ତଟି ସତ୍ୟ? AB equal CD, AB equal BC, AB equal AD, AD equal to CD। ପିଲେ, ଆମକୁ ଦିଆହେଇଛି AD parallel BC ବୋଲି। ତାପରେ AC ଆଉ ବିଡ଼ିର କେନ୍ଦ୍ରବିନ୍ଦୁ ଓ ଦିଆହେଇଛି, ଅର୍ଥାତ୍ AO is equal CO ଏବଂ BO is equal to DO। ଆଉ AOB ତ୍ରିଭୁଜ ସଦୃଶ DOC ତ୍ରିଭୁଜ ମଧ୍ୟ ଦିଆହେଇଛି। ତାହେଲେ AOB ତ୍ରିଭୁଜ ଆଉ DOC ତ୍ରିଭୁଜ ଦ୍ୱୟ ମଧ୍ୟରେ AO is equal CO, BO is equal DO, AOB କୋଣ is equal to DOC କୋଣ ପ୍ରତୀପ କୋଣ। ତେଣୁ ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହୋଇଥାନ୍ତି ଏବଂ ତ୍ରିଭୁଜ ଦୁଇଟା ସର୍ବସମ ହୋଇଗଲେ ଅନୁରୂପ ବାହୁମାନେ ସମଦୈର୍ଘ୍ୟ ବିଶିଷ୍ଟ ହୋଇଥାନ୍ତି। ତେଣୁ ଏ ବିର ଅନୁରୂପ ବାହୁ CD, ତେଣୁ AB is equal to CD ହେଇଯିବ, ଯେଉଁଟାକି ଅପସନ୍ ଏରେ ରହିଛି। ତେଣୁ AB is equal CD answer ହେଇଗଲା। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନର ସମାଧାନ କରିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ ଦ୍ୱୟ 4 ସେମି ଓ 6 ସେମି ହେଲେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? এই ଚିତ୍ରଟି ମୁଁ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ଚିତ୍ର କରିଛି। ବାହାର ବୃତ୍ତର ବ୍ୟାସ AB, ଏଇଟା 6 ସେଣ୍ଟିମିଟର, ଆଉ ଭିତର ବୃତ୍ତର ବ୍ୟାସ BC, ଏହାର ଦୈର୍ଘ୍ୟ 4 ସେମି। ଆମକୁ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ ଦ୍ୱୟ 4 ସେମି ଓ 6 ସେମି ହେଲେ କେନ୍ଦ୍ର ମଧ୍ୟରେ ଦୂରତା କେତେ ବୋଲି କୁହାଯାଇଛି। 10 ସେମି, 2 ସେମି, 5 ସେମି ଆଉ 1 ସେମି ଅପସନ୍ ଗୁଡ଼ାକ ରହିଛି। ତାହେଲେ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ଆମକୁ ଜାଣିବାର ଅଛି। ତାହେଲେ ବଡ଼ ବୃତ୍ତର ବ୍ୟାସ ଆମର AB ଥିଲା ଆଉ 6 ସେଣ୍ଟିମିଟର ଥିଲା, ତାର ବ୍ୟାସାର୍ଦ୍ଧ OB ହେଇଗଲା, 6ର ଅଧା 3 ହେଇଗଲା। ଆଉ ଛୋଟ ବୃତ୍ତର ବ୍ୟାସ ଆମର BC ଥିଲା ଆଉ ତାର ଦୈର୍ଘ୍ୟ 4 ସେଣ୍ଟିମିଟର ଥିଲା, ତାର ବ୍ୟାସାର୍ଦ୍ଧ O dash B ହେଇଗଲା ଆଉ 4ର ଅଧା 2 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ଓ ଓ ଡ୍ୟାସ୍ ଆମେ କିପରି ନିର୍ଣ୍ଣିତ କରିପାରିବା? OBରୁ ଓ ଡ୍ୟାସ୍ ବିକୁ ବିୟୋଗ କରିଦେବା। ତେଣୁ ଆସ, O O dash is equal to ଆମେ OB minus O dash B ଲେଖିବା। ଆମର OBର ଦୈର୍ଘ୍ୟ ହେଇଛି 3 ସେଣ୍ଟିମିଟର, ଯେଉଁଟାକି 6ର ଅଧା, ଏବଂ ଓ ଡ୍ୟାସ୍ ବି ହେଉଛି 2 ସେଣ୍ଟିମିଟର, ଯେଉଁଟାକି 4ର ଅଧା। 3ରୁ 2କୁ ବିୟୋଗ କଲେ 1। 1 ଅପସନ୍ଟି ଆମର ଡିରେ ରହିଛି। 1 ଆନ୍ସର୍ଟି ଡି ଅପସନ୍ରେ ରହିଛି। ତେଣୁ ଆନ୍ସର୍ଟି ଆମର ଡି ହେଇଗଲା। ତାହେଲେ ପିଲେ, ଏତିକି ଆଉ ଲେଖାଲେଖି କରିବା ନାହିଁ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ ଦୁଇଟା ଯଦି ଦିଆହେଇଥିବ ଆଉ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ପଚରା ଯାଇଥିବ, ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟକୁ ଅଧା କରି କରି ସେ ଦୁଇଟାର ବିୟୋଗ ଫଳ ନିର୍ଣ୍ଣୟ କରିଦେଲେ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ଜଣାପଡ଼େ। ତେଣୁ 6ର ଅଧା 3 ଆଉ 4 ଅଧା 2, 3ରୁ 2କୁ ବିୟୋଗ କଲେ 1। 1 ଅଛି ଆମର ଡି ଅପସନ୍ରେ। ତେଣୁ ଆନ୍ସର୍ଟି ହେଲା ଆମର ଡି। ବର୍ତ୍ତମାନ 19 ନମ୍ବର, ଦୁଇଟି ସମଘନର ଆୟତନର ଅନୁପାତ 27:64, ତେବେ ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ତ ସମଘନର ଆୟତନର ଅନୁପାତକୁ ଆମେ ଯେହେତୁ 27/64 ଦିଆହେଇଛି, ପ୍ରଥମ ସମଘନର ଆୟତନ A1ର କ୍ୟୁବ୍ ହେଉ, ଦ୍ୱିତୀୟ ସମଘନର ଆୟତନ A2ର କ୍ୟୁବ୍ ହେଉ, ତ A1 cube by A2 cube is equal to ଆମେ 27/64 ଲେଖିପାରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଘନମୂଳ ନେଲେ, A1ର କ୍ୟୁବ୍ର ଘନମୂଳ ନେଲେ A1, A2 କ୍ୟୁବ୍ର ଘନମୂଳ ନେଲେ A2, ଲେଫ୍ଟର ଘନମୂଳ ନେଲେ ରାଇଟ୍ର ବି ଘନମୂଳ ନେବା। 27/64ର ଘନମୂଳ ନେଲେ, 27ର ଘନମୂଳ ନେଲେ 3, କାରଣ 3 3 9 3 27 ହୋଇଥାଏ। 64ର ଘନମୂଳ ନେଲେ 4, କାରଣ 4 ଚଉ 16 ଚଉ 64 ହେଇଥାଏ। ତ A1 by A2 ଯେଗୁଡ଼ା 3/4 ହେଲା। ବର୍ତ୍ତମାନ ଆମକୁ ପଚରା ଯାଇଛି କି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଆମର 6 A1 square by 6 A2 square ହେବ। 6 6 କଟିଗଲା। A1 square by A2 ସ୍କୋୟାରକୁ ଆମେ A1 by A2ର whole square ଲେଖିପାରିବା, is equal to A1 by A2 ଆମର ମିଳିଛି 3/4, ତ 3/4ର ହୋଲ୍ ସ୍କୋୟାର ଲେଖିପାରିବା। 3ର ସ୍କୋୟାର 9 ଆଉ 4ର ସ୍କୋୟାର 16। ଏଇଟା ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଆମର 9/16 ମିଳିଲା, ଯେଉଁଟାକି ଆମର ଡି ଅପସନ୍ରେ ରହିଛି। ଅନ୍ୟ ଅପସନ୍ ଗୁଡ଼ାକରେ 3:8 ଥିଲା, 3:4 ଥିଲା, 27:64 ଥିଲା, କିନ୍ତୁ ଆମର ଅନୁପାତ କେତେ ବାହାରୁଛି? 9:16, ଯେଉଁଟାକି ଡି ଅପସନ୍ରେ ରହିଛି। ତାହେଲେ ଏତିକି ଲମ୍ବା ଆଉ କରିବା ନାହିଁ, ତୁମକୁ ସର୍ଟ ଟ୍ରିକ୍ଟା ମୁଁ ବତାଇ ଦେଉଛି ଯେ ଦୁଇଟି ସମଘନର ଆୟତନର ଅନୁପାତ ଯଦି ଦିଆହେଇଥିବ, ସେ ଅନୁପାତର ଘନମୂଳ ନିର୍ଣ୍ଣୟ କରିଦେବ। ହେଲା ତ 27/64ର ଘନମୂଳ ନିର୍ଣ୍ଣୟ କରିଦେଲେ 3/4 ମିଳିଲା। ଆଉ ତାପରେ 3/4ର ସ୍କୋୟାର କରିଦେବ ବୋଲେ 3ର ସ୍କୋୟାର 9, 4ର ସ୍କୋୟାର 16, 9/16 ହେଇଯିବ, 9:16 ହେଇଯିବ। ଏଇଟା ସମଘନ ଦ୍ୱୟର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବି 9:16 ହେଇଯିବ, ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବି 9:16 ହେଇଯିବ। ତେଣୁ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବୋଇଲେ ବି କ'ଣ କରିବ? ଘନମୂଳ ନିର୍ଣ୍ଣୟ କରିଦେଇକି ତାର ସ୍କୋୟାର କରିଦେବ। ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କଲେ ବି ଘନମୂଳର ଅନୁପାତ ଯେଉଁଟା ଦିଆହେଇଥିବ ତାର ବର୍ଗମୂଳ ନେଇକରି, ତାର ଘନମୂଳ ନେଇକରି ତାର ସ୍କୋୟାର କରିଦେଲେ ତୁମର ସେ ଆନ୍ସର୍ଟି ବାହାରିଯିବ। ତେଣୁ ଏଇଥିପାଇଁ ଆମର କେତେ ହେଇଗଲା? 27:64ର ଘନମୂଳ ନେଲେ 3:4, ଆଉ ତାର ବର୍ଗ କରିଦେଲେ 3ର ବର୍ଗ 9 ଆଉ 4 ବର୍ଗ କରିଦେଲେ 16, 9:16 ଆନ୍ସର୍। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ସିଲିଣ୍ଡର ଆକୃତିର ଏକ ଲୌହ ଦଣ୍ଡରୁ କେତେ ଦୈର୍ଘ୍ୟର ଅଂଶ ନେଲେ ତାକୁ 75 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 4 ସେଣ୍ଟିମିଟର ଲମ୍ବର ଏକ ଲୁହା ତାରରେ ପରିଣତ କରିହେବ? 0.5 meter, 0.6 meter, 0.8 meter, 0.9 meter। ପିଲେ, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ସିଲିଣ୍ଡର ଆକୃତିର ଏକ ଲୌହ ଦଣ୍ଡରୁ ଆମେ ଏସ୍ ସେଣ୍ଟିମିଟର ଦୈର୍ଘ୍ୟର ଅଂଶ ନେବା ଆଉ ତାକୁ 75 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 4 ସେଣ୍ଟିମିଟର ଲମ୍ବର ଏକ ଲୁହା ତାରରେ ପରିଣତ କରିବା। ତାହେଲେ ପିଲେ, ପ୍ରଥମ ସିଲିଣ୍ଡରର ଆୟତନ ଯେତିକି ହେବ, ନୂଆ ସିଲିଣ୍ଡରର ଆୟତନ ବି ସେତିକି ହେବ। ପ୍ରଥମ ସିଲିଣ୍ଡରର ଆୟତନ 2 pi r h, 2 pi r, ବ୍ୟାସ ଦେଇଥିଲା 10, ତେଣୁ ବ୍ୟାସାର୍ଦ୍ଧ ଆର୍ is 5 ହେବ, 5 ଲେଖିଛି ସେଥିପାଇଁ। ଆଉ ଏଚ୍ ତାର ଉଚ୍ଚତା, ଆମେ ଏଚ୍ ସେଣ୍ଟିମିଟରର ସିଲିଣ୍ଡର ନେଇଥିଲେ, ତେଣୁ ଉଚ୍ଚତା ଜାଗାରେ ଏଚ୍ ଲେଖିବା। ଏବେ ନୂଆ ସିଲିଣ୍ଡରର ଆୟତନ ଏଇଟା ବି 2 ପାଇ ଆର୍ ଏଚ୍ ହେବ। 2 ପାଇ ଆର୍ ହେଲା ଆମର ବ୍ୟାସାର୍ଦ୍ଧ 7.75 ସେଣ୍ଟିମିଟର, ତେଣୁ ଆର୍ ଜାଗାରେ ଆମେ 75 ଲେଖିଲେ, ଇଣ୍ଟୁ ଏଚ୍ ହେଲା 4, ଏଚ୍ ହେଲା 4। ତାହେଲେ ଉଭୟ ପାର୍ଶ୍ୱରୁ 2 ପାଇ 2 ପାଇ କଟିଯାଇଛି। 5 h is equal to 75 into 4, ତ ଏଚ୍ is equal to 75 into 4 by 5। ତ 75କୁ 5 ଦ୍ୱାରା ଭାଗ କଲେ 15, ତ 15 ଚାଉ 60, 60 ସେଣ୍ଟିମିଟରରେ ଆସିଲା। ତାକୁ ଆନ୍ସର୍ରେ ଯେହେତୁ ମିଟର ଦିଆହେଇଛି, ତେଣୁ 100 ଦ୍ୱାରା ଭାଗ କରିଦେଲେ ମିଟର ହେଇଯିବ। 60 by 100 is equal to 0.6 meter, ଯେଉଁଟାକି ଆମର ବି ଅପସନ୍ରେ ରହିଛି। ତେଣୁ ଆନ୍ସର୍ଟି ହେଲା ଆମର ବି। ତାହେଲେ ପିଲେ, ଏହାର ସର୍ଟ ଟ୍ରିକ୍ଟା କ'ଣ ହେବ? ତୁମେ ବ୍ୟାସାର୍ଦ୍ଧ 75 ଆଉ ଉଚ୍ଚତା 4କୁ ଗୁଣି ଦେଇକରି ତୁମେ ଏଇ ଯେଉଁ ବ୍ୟାସ ଦେଇଛି ତାର ଅଧା କରିକରି ଭାଗ କରିଦେବ, ଅର୍ଥାତ୍ 75 ଇଣ୍ଟୁ 4 ବାଇ 5 କରିଦେବ। 75 ଇଣ୍ଟୁ 4 ବାଇ 5, 75କୁ 5 ଦ୍ୱାରା ଭାଗ କଲେ 15, 15କୁ 4 ଦ୍ୱାରା ଗୁଣନ କଲେ 60, 60 ହେଲା ସେଣ୍ଟିମିଟର। ତାକୁ ମିଟର କଲେ 60 ବାଇ 100 କରିଦେବ। 60 ବାଇ 100 ହେଇଗଲେ 0.6 ମିଟର ହେଇଯିବ, ଯେଉଁଟାକି ଅପସନ୍ ବିରେ ରହିଛି। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।